ମହିଳା ସଂରକ୍ଷଣକୁ ନେଇ ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଜୋରଦାର ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ମୋଦି କହିଲେ, ନାରୀ ଶକ୍ତିର ବାଟ ଓଗାଳିଥିବା ବ୍ୟକ୍ତିଙ୍କୁ ଇତିହାସ କ୍ଷମା ଦେଇନି। ସୀମା ପୁନଃ ନିର୍ଦ୍ଧାରଣ ଫଳରେ କୌଣସି ରାଜ୍ୟର କ୍ଷତି ହେବ ନାହିଁ ବୋଲି ଦେଲେ ଗ୍ୟାରେଣ୍ଟି। ଡିଲିମିଟେସନକୁ ନେଇ ବିରୋଧୀଙ୍କ ଆଗରେ ହିସାବ ରଖିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେପଟେ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ପ୍ରଶଂସା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଅପରାହ୍ନ 4ଟାରେ ଲୋକସଭାରେ ବିଲ୍ ଉପରେ ହେବ ଭୋଟିଂ। ଭୋଟିଂକୁ ଦୃଷ୍ଟିରେ ରଖି ବିଜେପି ଏବଂ କଂଗ୍ରେସ ସମେତ ସମସ୍ତ ପ୍ରମୁଖ ଦଳ ନିଜ ସାଂସଦମାନଙ୍କୁ ଗୃହରେ ଉପସ୍ଥିତ ରହିବାକୁ ଜାରି କରିଛନ୍ତି ହ୍ୱିପ୍। ବିଲ୍ ପାସ୍ ହେଲେ ଦେଶର ଗଣତାନ୍ତ୍ରିକ ଢାଞ୍ଚାରେ ଆସିବ ବଡ଼ ପରିବର୍ତ୍ତନ। ବିଜୁଙ୍କ ଶ୍ରାଦ୍ଧ ଦିବସରେ ବିଜୁ ଅନୁଗତଙ୍କ ମେଳିକୁ ନେଇ ନୂଆ ସମୀକରଣ। ବିଜୁ ଲିଗାସି ନେତାଙ୍କ ସହ ଏକାଠି ହେବେ ନିଲମ୍ବିତ ବିଜେଡି ବିଧାୟକ। ବିଜେଡି ଭାଙ୍ଗିବାକୁ ହେଉନି ତ ସୁଚିନ୍ତିତ ଯୋଜନା। ବିଜୁଙ୍କୁ ନେଇ ମୁହାଁମୁହିଁ ବିଜେଡି ଓ ବିଜୁ ଲିଗାସି ନେତା। ଜଳୁଛି ଓଡ଼ିଶା। ପଶ୍ଚିମରେ ଅସମ୍ଭାଳ ତାତି। 14 ସହରରେ ଦିନର ତାପମାତ୍ରା 40 ପାର। 43.7 ଡିଗ୍ରୀ ସହ ଟିଟିଲାଗଡ଼ ସବୁଠୁ ଉତ୍ତପ୍ତ। ଆସନ୍ତା 7 ଦିନ ଯାଏଁ ତାତିରୁ ମିଳିବନି ନିସ୍ତାର। ଦିନର ସର୍ବୋଚ୍ଚ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ଆକଳନ। ସକାଳୁଆ ସ୍କୁଲ ବାଧ୍ୟତାମୂଳକ। ଘରେ ସ୍କୁଲ ନିୟମ ନ ମାନିଲେ ହେବ ଆକ୍ସନ। ସକାଳ 10ଟା 30 ପରେ କ୍ଲାସ୍ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କ ଚେତାବନୀ। ଅଭିଯୋଗ ଆସିଲେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ହେବ ଆକ୍ସନ। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ସ୍କୁଲ ଛୁଟି ନେଇ ନିଆଯିବ ନିଷ୍ପତ୍ତି। ଓଡ଼ିଶାର ଚଳଚ୍ଚିତ୍ର ଜଗତ ପାଇଁ ଗର୍ବର ବିଷୟ। ମୁମ୍ବାଇରେ ଚମକିଲା ଓଡ଼ିଆ ସିନେମା ବୋଉ ବୁଟୁ ଭୂତକୁ ମିଳିଲା ଶ୍ରେଷ୍ଠ ଚଳଚ୍ଚିତ୍ର ସମ୍ମାନ। 2025ର ଶୀର୍ଷ 10ଟି ଚଳଚ୍ଚିତ୍ର ମଧ୍ୟରେ ଶ୍ରେଷ୍ଠ ବିବେଚିତ। ମୁମ୍ବାଇରେ ଆୟୋଜିତ ପ୍ରତିଷ୍ଠିତ INCA ଆୱାର୍ଡରେ ଓଡ଼ିଆ ସିନେମା ବୋଉ ବୁଟୁ ଭୂତ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ସମ୍ମାନିତ।